ଖେଳ।
ଦ୍ୱିତୀୟ
ବାହାରି ନଯାଆନ୍ତି। ଜିକେ ପାଇଁ
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ପଡ଼ିଆ ଭିତରେ ହାତୀ ଗୋଟେ ଅଛି, ଆପଣମାନେ ଦେଖିପାରୁଥିବେ।
ସେଠାରେ କୌଣସି ପୁରୁଷ ବନ୍ଧୁ ପଛରେ। ଏହି ତିନି ପ୍ରତିଯୋଗୀଙ୍କୁ ଅନୁରୋଧ, ସେମାନେ ଆସି ପଡ଼ିଆର ମଧ୍ୟ ଭାଗରେ ଆମେ
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆଉ ଗୋଟିଏ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆଜି ଅଙ୍ଗାରପଦା ସ୍ପୋର୍ଟସ୍ ପାଖରେ ଆଜି ମୁଁ ପହଞ୍ଚି ଯାଇଛି। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଆଜି ଅଙ୍ଗାରପଦା ସ୍ପୋର୍ଟସ୍, ତ ମୁଁ ସେଠି ପହଞ୍ଚି ଯାଇଛି। ଚାଲନ୍ତୁ, ଆପଣମାନଙ୍କୁ ମୁଁ ବୁଲେଇ ନେବି ଆଜିକାର ସ୍ପୋର୍ଟ ଅଙ୍ଗାରପଦା, ବହୁତ ବଡ଼ ସ୍ପୋର୍ଟ ଆମ ଅଞ୍ଚଳରେ। ତ ଚାଲନ୍ତୁ ବର୍ତ୍ତମାନ ଯିବା। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଡୋର୍ ପାଖରେ ଅଛି, ତ ଭିତରକୁ ଯିବା। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ତ ଚାଲନ୍ତୁ ଯିବା ବର୍ତ୍ତମାନ ଭିତରକୁ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, କେତେ ମାତ୍ରାରେ ଭିଡ଼ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଲୋକମାନେ ସବୁ ଯିବା ଆସିବା କରୁଛନ୍ତି।
ପଡ଼ିଆର ପୂର୍ବ ପାର୍ଶ୍ୱରେ ଚାଲିଥିବା ବୟସ୍କ ମାନଙ୍କ ପାଇଁ ଲମ୍ବଡିଆଁ ତାର ଫଳାଫଳ ଆମ ପାଖକୁ ହସ୍ତାନ୍ତର ହେଇଛି।
ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଭିତରକୁ ଯିବା।
ଏଥିରେ ପ୍ରଥମ
ହାତରେ ଅଳ୍ପ ସମୟ ମଧ୍ୟରେ ବହୁତ ଖେଳ କରିବା ପାଇଁ ପଡ଼ିବ, ତେଣୁ ଯଥାଶୀଘ୍ର ଭିତରକୁ ଚାଲି ଆସନ୍ତୁ ଯେଉଁ ଖେଳ ଘୋଷଣା କରାଗଲା।
ମହିଳାମାନଙ୍କ ପାଇଁ ବାଲାନ୍ସ ରେସ୍। ଏଥିରେ ଯେଉଁ ମହିଳା ମାନେ ଭାଗ ନେବା ପାଇଁ ଚାହାନ୍ତି, ସେମାନେ ଷ୍ଟାର୍ଟିଂ ପଏଣ୍ଟକୁ ଆସନ୍ତୁ। ଯାହା ଏତେ ସମୟ ବାଛିବା ପରେ ମଧ୍ୟ କୌଣସି
ଆମର କ୍ୟାମେରାମ୍ୟାନ୍
ଯେଉଁ ବାଳିକାମାନଙ୍କର ବାଳିକା ବିଭାଗରେ ଅନୁଷ୍ଠିତ ହୋଇଥିଲା, ସେଥିରେ ପ୍ରଥମ ସ୍ଥାନ।
ରୁନା ଭାଇ।
ଜଗା ଟେଣ୍ଟ ହାଉସ୍ ଆପଣମାନଙ୍କୁ ଆଖି ଆଗରେ ରଖିକି ପଡ଼ିଆର ଚତୁଃପାର୍ଶ୍ୱରେ ଲାଇଟର ବ୍ୟବସ୍ଥା କରିଛନ୍ତି। ସମୟ ଚାଲିଗଲେ ମଧ୍ୟ ଅଳ୍ପ ସମୟ ଏ ଲାଇଟ୍ ମାଧ୍ୟମରେ ଆପଣଙ୍କୁ ଆଲୋକ ପ୍ରଦାନ କରିବ ଏବଂ ଏ ଉତ୍ସବକୁ ଆକର୍ଷଣୀୟରୁ ଅଧିକ ଆକର୍ଷଣୀୟ କରିବା ପାଇଁ ସୁନ୍ଦର ସୁନ୍ଦର ଲାଇଟ୍ ଖଞ୍ଜାଯାଇଛି ଏବଂ ତାର ଉପଭୋଗ ଆପଣ ନେଇପାରିବେ। ଏବଂ ଦୟାପୂର୍ବକ ମୁଁ ଅନୁରୋଧ କରିବି, ଆପଣମାନେ ସେ ଲାଇଟ୍କୁ ସ୍ପର୍ଶ କରିବେ ନାହିଁ, କାରଣ ଏହା ଏକ ଇଲେକ୍ଟ୍ରିକ ଲାଇଟ୍, ଆପଣଙ୍କ ଏହା କ୍ଷତି ଘଟାଇପାରେ। ଏଠାରେ ଉପସ୍ଥିତ ହୋଇପାରୁନାହାନ୍ତି, ତାହେଲେ ଆମେ ଖେଳକୁ ବାତିଲ କରିବୁ। ବାଲାନ୍ସ ରେସ୍ ଆରମ୍ଭ ହୋଇଯାଇଛି। ଟ୍ରାକ୍ ଫ୍ରି ରଖନ୍ତୁ। ଭଲେଣ୍ଟିୟର୍ସ, ଭଲେଣ୍ଟିୟର ଇନଚାର୍ଜରେ ଯେଉଁମାନେ ଅଛନ୍ତି, ଟ୍ରାକ୍ ଫ୍ରି ରଖନ୍ତୁ। ବାଲାନ୍ସ ରେସ୍ ଆରମ୍ଭ ହୋଇଯାଇଛି। ସୁନ୍ଦର ଭାବରେ ମହିଳାମାନେ ନିଜର ବାଲାନ୍ସକୁ ରଖି ଆଗକୁ ଆଗକୁ ବଢ଼ୁଛନ୍ତି। ଏ ବିଷୟରେ ଆମ ସାଥୀ କମେଣ୍ଟେଟର ମୁକେଶ ସାର୍ ଆପଣଙ୍କର। ସୁନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଅର୍ପଣ କରିବା ପାଇଁ ଚାହିଁବି ଆମ ଅନୁଷ୍ଠାନର ସାଥୀ କମେଣ୍ଟେଟର କିଶୋରନାଥ ଟୁଡୁ ଭାଇଙ୍କୁ। ଏବଂ ବର୍ତ୍ତମାନ ଆମେ ପଡ଼ିଆ ମଧ୍ୟରେ ଆମେ ଦେଖିବା ପାଇଁ ପାଉ ସୁନ୍ଦର ଭାବରେ ମହିଳାମାନେ ତାଙ୍କର ବାଲାନ୍ସ ରେସ୍।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମହିଳାମାନଙ୍କର ବାଲାନ୍ସ ରେସ୍, ବହୁତ ମଜାଦାର ଖେଳ।
ବର୍ତ୍ତମାନ ମହିଳାମାନଙ୍କର ବାଲାନ୍ସ ରେସ୍ ଦ୍ୱିତୀୟ ବର୍ଗ ଗ୍ରୁପ କରାଯାଇଛି। ପ୍ରଥମ ଗ୍ରୁପ ଚାମ୍ପିୟନ ଏବଂ ଦ୍ୱିତୀୟ ଗ୍ରୁପ ଚାମ୍ପିୟନ ମଧ୍ୟରେ ପୁଣି ଥରେ ଘମାଘୋଟ ଲଢ଼େଇ ହେବ। ଏଇଟା ଦ୍ୱିତୀୟ ଗ୍ରୁପ। ମୁଣ୍ଡେଇ ସେମାନେ ପଡ଼ିଆର ଚତୁଃପାର୍ଶ୍ୱ ପରିକ୍ରମା କରୁଛନ୍ତି। ବାଳିକାମାନଙ୍କ ପାଇଁ 16 ବର୍ଷରୁ କମ୍, ବାଳକମାନଙ୍କ ପାଇଁ 400 800 ମିଟର ଦୌଡ଼। ଏହି 800 ମିଟର ଦୌଡ଼ରେ ଯେଉଁ ବାଳକ ବନ୍ଧୁମାନେ, ଭାଇମାନେ ଯେଉଁ ଅଂଶଗ୍ରହଣ କରିବା ପାଇଁ ଇଚ୍ଛୁକ, ସେମାନେ ଷ୍ଟାର୍ଟିଂ ଟ୍ରାକ୍ ନିକଟକୁ ପଳେଇ ଆସନ୍ତୁ।
ସାଧାରଣ ଜ୍ଞାନ ପରୀକ୍ଷା। ପଡ଼ିଆର ମଧ୍ୟ ଭାଗରେ ସାଧାରଣ ଜ୍ଞାନ ପରୀକ୍ଷା ପାଇଁ ସାଧାରଣ ଜ୍ଞାନ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ପାଇଁ ବାଲାନ୍ସ ରେସ୍, ଯାହାକି ମୁଁ ସମସ୍ତ ଭଲେଣ୍ଟିୟର୍ସକୁ ଅନୁରୋଧ କରିବି, ଟ୍ରାକ୍ ଫ୍ରି ରଖିବେ ଏବଂ ଯେଉଁ ଭାଇ କିମ୍ବା ଭଉଣୀ ଜିକେ ପାଇଁ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ବାଳକ ବିଭାଗର 800 ମିଟର ଦୌଡ଼ ଆରମ୍ଭ ହେବ। ଯେମିତି ଟ୍ରାକରେ ତିଳେ ମାତ୍ର କଟକଣା ରହିବ। ମଧ୍ୟରେ ପଡ଼ିଆ ମଧ୍ୟରେ ଯେମିତି ବାହାରି ନଯାଆନ୍ତି। ଭଲେଣ୍ଟିୟର୍ସ ମାନଙ୍କୁ ଅନୁରୋଧ କରାଯାଉଛି।
ଗେଟ୍ ସମ୍ମୁଖରେ ଯେଉଁ ଭଲେଣ୍ଟିୟର୍ସ ଦାୟିତ୍ୱରେ ଅଛନ୍ତି,
PT sir Manoranjan Mahanta.
Drone camera.
1600 metre ଦୌଡ଼ ପରିଚାଳନା କରିବେ ମନୋରଞ୍ଜନ ନାୟକ, ସୁନାରାମ ମାଣ୍ଡି, ମୋହନ ସୋରେନ, ରାଜେଶ ମୁର୍ମୁ।
ଏହି ବିଜେତା ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କର ପୁରସ୍କାର ପଡ଼ିଆ ମଧ୍ୟକୁ ଆସି ନେଇଯିବେ। ଏବଂ ବର୍ତ୍ତମାନର ଖେଳ 1600 ମିଟର ଦୌଡ଼, ସମସ୍ତ ଭଲେଣ୍ଟିୟର।
1600 ମିଟର ଦୌଡ଼ ବର୍ତ୍ତମାନ ଅନୁଷ୍ଠିତ ହେବ। ତେଣୁ ଭଲେଣ୍ଟିୟର୍ସ ମାନଙ୍କୁ ବିଶେଷ ଅନୁରୋଧ, ସେମାନେ ଟ୍ରାକକୁ ସମ୍ପୂର୍ଣ୍ଣ ଫ୍ରି ରଖିବେ, ଦୌଡ଼ିବାରେ ଯେମିତି କୌଣସି ବାଧା ସୃଷ୍ଟି ନ ହୁଏ।
ଆଜିର ଏହି କାର୍ଯ୍ୟକ୍ରମ ବିଷୟରେ ଧନ୍ୟବାଦ।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ପଡ଼ିଆ ଭିତରେ ହାତୀ ଗୋଟେ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଶିମିଳିପାଳରୁ ବୋଧେ ଚାଲି ଆସିଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ହାତୀ।
ପିତା ବାବଲୁ ଟୁଡୁ ଘର ଛୁଆ ସେ କହିପାରୁନାହିଁ, ତେଣୁ ବାବଲୁ ଟୁଡୁ ଯୋଉଠି ଥାନ୍ତୁ ନା କାହିଁକି ତାଙ୍କ ପୁଅ ସାହିଲ ଟୁଡୁକୁ ଟେଣ୍ଟ ପାଖରୁ ନେଇଯାଆନ୍ତୁ।
ଏକା ବାହାରିକି ନେଇଯିବ।
ଭଲେଣ୍ଟିୟର୍ସକୁ ମୁଁ ଅନୁରୋଧ କରିବି।
ଆରମ୍ଭ ହୋଇଯାଇଛି, ତେଣୁ ଟ୍ରାକ୍ ଫ୍ରି ରଖନ୍ତୁ।
ଗଲା ଗଲା।
ଅତି ସୁନ୍ଦର ବର୍ତ୍ତମାନ ଟ୍ରାକରେ ଆମେ ଅଜାମାନଙ୍କର ମଜା ଦୌଡ଼ ଆମେ ଦେଖୁଛୁ ଏବଂ ତାଙ୍କୁ ଆମେ କରତାଳି ମାଧ୍ୟମରେ ଉତ୍ସାହିତ କରିବା, କାରଣ ଏଇ ବୟସରେ ପଡ଼ିଆରେ ଦୌଡ଼ିବା ସହଜ କଥା ନୁହଁ। ଅଶେଷ ଅଶେଷ ଧନ୍ୟବାଦ। ଏଇଭଳିଆ କରତାଳି ଅଜାମାନଙ୍କ ପାଇଁ ରହୁ ଏବଂ ଅଜାମାନେ ଯେମିତି
ବାଣ୍ଠା ଭାଇ।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇ ଅପେରା ନ୍ୟୁ ଲକ୍ଷ୍ମୀ ନାରାୟଣୀ ଅପେରା ପଡ଼ିଛି ଅଙ୍ଗାରପଦା ସ୍ପୋର୍ଟସରେ।
400 ମିଟର ଦୌଡ଼, 400 ମିଟର ଦୌଡ଼ ବାଳକ ବିଭାଗ, 12 ବର୍ଷରୁ କମ୍ ବାଳକମାନଙ୍କ ପାଇଁ 400 ମିଟର ଦୌଡ଼। ଏଥିରେ ଯେଉଁ ବାଳକ ଭାଇମାନେ ଭାଗ ନେବା ପାଇଁ ଚାହାନ୍ତି, ସେମାନେ ଷ୍ଟାର୍ଟିଂ ପଏଣ୍ଟକୁ ଯାଆନ୍ତୁ। 400 ମିଟର ଦୌଡ଼ ବାଳକ, 12 ବର୍ଷରୁ କମ୍ ବାଳକ ଭାଇମାନଙ୍କ ପାଇଁ 400 ମିଟର ଦୌଡ଼। ଏହି ଖେଳଟିକୁ ପରିଚାଳନା କରିବେ ମନୋରଞ୍ଜନ ସାର୍ ଏବଂ ସହଯୋଗ କରିବେ 400 ମିଟର ଦୌଡ଼।
କୁନି କୁନି ଭଉଣୀମାନଙ୍କ ପାଇଁ ସଂରକ୍ଷିତ ସ୍ଥାନ, ସେଠାରେ କୌଣସି ଦର୍ଶକ ଭାଇମାନେ ଯେମିତି ଠିଆ ହେବେ ନାହିଁ କିମ୍ବା ସେ ପାଖାପାଖି ରହିବେ ନାହିଁ। ପଡ଼ିଆରେ ବହୁତ ଜାଗା ଅଛି, ଅନ୍ୟ ଜାଗାରେ ରହି ଆମେ ଖେଳକୁ ଉପଭୋଗ କରିପାରିବା। ଆପଣମାନଙ୍କ ପାଖରେ ଅନୁରୋଧ ରହିବ, ସର୍ବପ୍ରଥମେ କୁନି କୁନି ଭଉଣୀମାନଙ୍କର ସଂରକ୍ଷିତ ସ୍ଥାନରୁ ଯଥାସମ୍ଭବ ଅନୁଷ୍ଠିତ ହେବା ପାଇଁ ଯାଉଛି ବାଳିକା ଭଉଣୀମାନଙ୍କ ପାଇଁ ଇନ୍ ଆଉଟ୍। ଏହି ଖେଳକୁ ପରିଚାଳନା କରିବେ ଆମ
ପରିସମାପ୍ତି ଘଟିଛି। ସେମାନଙ୍କୁ ଅନୁରୋଧ, ପଡ଼ିଆର ମଧ୍ୟଭାଗକୁ ଆସନ୍ତୁ ଏବଂ ପ୍ରାଇଜ ଗ୍ରହଣ କରନ୍ତୁ।
ଚିକୁ, ଏହି ଆପଣ କେତେ ସଜାଗ ହୋଇ କଥାକୁ ଶୁଣୁଛନ୍ତି, ଆପଣଙ୍କର ଶୁଣିବା ପ୍ରତି ଆପଣଙ୍କର ଦେହ ହାତ କେମିତି
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ଦଡ଼ି ବି ଆସିଯାଇଛି ଆମର ସ୍ପୋର୍ଟସକୁ, ଆପଣମାନେ ଦେଖିପାରୁଥିବେ। ଅଙ୍ଗାରପଦା ସ୍ପୋର୍ଟସ ଭିଡ଼ ଅଛି। ଦେଖନ୍ତୁ ଦୋକାନ ବି ସବୁ କେମିତି ଭାବରେ ଲାଗିଛି, ଚାଟ୍, ଚାଉମିନ, ପାମ୍ପଡ଼ି। ତ ଦେଖନ୍ତୁ ଫ୍ରେଣ୍ଡସ୍।
ଦର୍ଶକମାନଙ୍କୁ ପୁଣି
12 ବର୍ଷର କମ୍ ବାଳକମାନଙ୍କ ପାଇଁ 400 ମିଟର ଦୌଡ଼। ଏଥିରେ ଯେଉଁ ବାଳକ ଭାଇମାନେ ଭାଗ ନେବା ପାଇଁ ଚାହାନ୍ତି, ସେମାନେ ଷ୍ଟାର୍ଟିଂ ପଏଣ୍ଟକୁ ଆସନ୍ତୁ। ଦେଖୁଛୁ ଏତେ ଥର ଡାକିଲା।
ପଡ଼ିଆ ମଧ୍ୟ ବର୍ତ୍ତମାନ 400 ମିଟର ଦୌଡ଼ ଆରମ୍ଭ ହୋଇଯାଇଛି। ଭଲେଣ୍ଟିୟର୍ସ ଟ୍ରାକ୍ ଫ୍ରି ରଖିବେ ଏବଂ କୌଣସି ପାର୍ଟିସିପେଣ୍ଟ ପଡ଼ିଗଲେ ତାକୁ ତୁରନ୍ତ ଉଠାଇବାର ବ୍ୟବସ୍ଥା କରିବେ ଏବଂ ତାର କୌଣସି ଅସୁବିଧା ନ ହୁଏ ଏଥିପ୍ରତି ଧ୍ୟାନ ଦେବେ ଭଲେଣ୍ଟିୟର୍ସ।
ଏବଂ ଏଇ ହାଇ ଜମ୍ପରେ ସହଯୋଗ କରିବେ ଆମର ମନୋରଞ୍ଜନ ସାର୍। ସେ ମଧ୍ୟ ହାଇ ଜମ୍ପ ପାଖକୁ ଯାଇ ପିଡି ସାର୍ଙ୍କୁ ସହଯୋଗ କରିବେ।
ବର୍ତ୍ତମାନ ଆମେ ଦେଖିପାରୁଛୁ କୁନି କୁନି ଭଉଣୀମାନଙ୍କ ପାଇଁ ସଂରକ୍ଷିତ ସ୍ଥାନ ରଖାଯାଇଛି। ସେଠାରେ କୌଣସି ପୁରୁଷ ବନ୍ଧୁ ପଛରେ ଥାଇ ଖେଳକୁ ଉପଭୋଗ କରିପାରିବେ ନାହିଁ।
ଦ୍ୱିତୀୟ ସ୍ଥାନ ପାଇଁ ହକଦାର ହେଉଛନ୍ତି ଲୀଳାବତୀ ମୁର୍ମୁ, ବାଟପଟଗୋଳି। ଏହି ତିନି ପ୍ରତିଯୋଗୀଙ୍କୁ ଅନୁରୋଧ, ସେମାନେ ଆସି
ଖେଳର ପଡ଼ିଆର ମଧ୍ୟ ଭାଗରେ ଆମେ ଦେଖିପାରୁଛୁ ପୁରୁଷ ବିଭାଗର ଉଚ୍ଚଡିଆଁ ଏବଂ ବାଟପଟଗଣ୍ଡି ଦ୍ୱିତୀୟ ପୁରସ୍କାର ଚମ୍ପାବତୀ ସରେନ ବେଗୁନିଆ ଏବଂ ତୃତୀୟ ପୁରସ୍କାର ଲୀଳାବତୀ ମୁର୍ମୁ ବାଟପଟଗଣ୍ଡି।
ଡାଣ୍ଠା ଏବଂ ଡ୍ରାମା, ଡାଣ୍ଠା ᱟᱨ ᱰᱨᱟᱢᱟ ᱮᱱᱮᱡ ᱞᱟᱹᱜᱤᱫ ᱡᱟᱦᱟᱸᱭ ᱠᱚᱵᱚᱱ ᱥᱮᱴᱮᱨ ᱟᱠᱟᱱᱟ, ᱦᱮᱡ ᱠᱟᱛᱮ ᱴᱮᱱᱴ ᱨᱮᱭᱟᱜ ᱧᱩᱛᱩᱢ ᱚᱞ ᱠᱟᱱᱟ, ᱚᱸᱰᱮ ᱟᱠᱚᱣᱟᱜ ᱧᱩᱛᱩᱢ ᱠᱚ ᱚᱞ ᱦᱚᱴᱚ ᱠᱟᱜ ᱢᱟ᱾
କୃତି ପ୍ରତିଯୋଗୀଙ୍କୁ ଆମେ ହାତତାଳି ମାଧ୍ୟମରେ ଉତ୍ସାହ ଜଣାଇବା ସମସ୍ତ ଦର୍ଶକ ଦର୍ଶିକା ମାନଙ୍କୁ।
ᱡᱟᱦᱟᱸᱭ ᱠᱚᱵᱚᱱ ᱥᱮᱴᱮᱨ ᱟᱠᱟᱱ ᱟᱨ ᱵᱟᱵᱚᱱ ᱥᱮᱴᱮᱨ ᱟᱠᱟᱱ, ᱡᱟᱦᱟᱸᱭ ᱠᱚᱵᱚᱱ ᱥᱮᱴᱮᱨ ᱟᱠᱟᱱ ᱠᱷᱟᱱ ᱢᱟ ᱵᱩᱜᱤ ᱜᱮᱭᱟ, ᱠᱟᱞᱚᱢ ᱫᱚ ᱚᱱᱟ ᱫᱚ ᱵᱟᱝᱟ, ᱟᱨᱦᱚᱸ ᱮᱴᱟᱜᱚᱜᱼᱟ᱾ ᱚᱱᱟᱛᱮᱧ ᱢᱮᱱᱮᱫᱼᱟ, ᱡᱟᱦᱟᱸᱭ ᱠᱚᱵᱚᱱ ᱥᱮᱴᱮᱨ ᱟᱠᱟᱱ ᱩᱱᱠᱩ ᱫᱚ ᱵᱩᱜᱤ ᱜᱮᱭᱟ, ᱟᱨ ᱡᱟᱦᱟᱸᱭ ᱵᱟᱵᱚᱱ ᱥᱮᱴᱮᱨ ᱟᱠᱟᱱ ᱩᱱᱠᱩ ᱦᱚᱸ ᱩᱥᱟᱹᱨᱟ ᱥᱟᱺᱦᱤᱡ ᱥᱮᱴᱮᱨ ᱠᱟᱛᱮ ᱱᱚᱰᱮ ᱟᱝᱜᱟᱨᱯᱚᱫᱟ ᱥᱯᱳᱨᱴ ᱨᱮ ᱟᱵᱚ ᱡᱚᱛᱚ ᱠᱟᱨᱡᱚᱠᱨᱚᱢ ᱧᱮᱞᱟ ᱢᱮᱱᱛᱮ ᱟᱥ ᱟᱥᱟ᱾
ବର୍ତ୍ତମାନର ଖେଳ ରହିବ 10 ବର୍ଷରୁ କମ ବାଳକ ଏବଂ ବାଳିକା ମାନଙ୍କ ପାଇଁ ଅଙ୍କ କଷା। ପିଟି ସାର୍ ଏବଂ ସହଯୋଗରେ ରହିବେ ବିଷ୍ଣୁନାରାୟଣ ମୁର୍ମୁ, ମିଥୁନ ନାୟକ, ରାଜେଶ ମୁର୍ମୁ, ଦେବସନ ମୁର୍ମୁ, ମୁକେଶ ସରେନ, ରାଜେଶ ରାଉତ।
ମାସୁମ ଯୋଡ଼ିବାରେ ଲାଗିଛି।
ଯଥାସମ୍ଭବ ଆସି ପ୍ୟାଣ୍ଡେଲ ନିକଟରେ ଉପସ୍ଥିତ ହୁଅନ୍ତୁ। ହଁ, ଆମ ଅନୁଷ୍ଠାନର ମାସୁମ
ରାଜୁ ହାଁସଦା, କୁମଡ଼ାବାଡ଼ି। ତୃତୀୟ ପୁରସ୍କାର ରାମ ମୁର୍ମୁ, ରେଙ୍ଗାଲବେଦା। ଏହି ତିନି ପ୍ରତିଯୋଗୀଙ୍କୁ ଅନୁରୋଧ, ସେମାନେ ଆସି ପ୍ରାଇଜ ଗ୍ରହଣ କରିବେ। 400 ରାଜେଶ ହାଁସଦା, କୁମଡ଼ାବାଡ଼ି, ରାମ ମୁର୍ମୁ, ରେଙ୍ଗାଲବେଦା, ଏମାନେ ଆସି ପ୍ରାଇଜ ଗ୍ରହଣ କରିବେ। ଆପଣମାନଙ୍କୁ ସୂଚେଇ ଦେଉଛୁ, ଆଜି ଅଛି, ଅପେକ୍ଷା କରନ୍ତୁ। ଠିକ 5:30 କି 6ଟା ମଧ୍ୟରେ ଆପଣମାନେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖିବାକୁ ପାଇବେ। 400 ମିଟର ଦୌଡ଼, 400 ମିଟର ଦୌଡ଼ରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ତପନ ନାୟକ, ଜୋଗିପୁର, ସେ ଆସି ପ୍ରାଇଜ ଗ୍ରହଣ କରିବେ। ରାଜୁ ହାଁସଦା, କୁମଡ଼ାବାଡ଼ି, ସେ ମଧ୍ୟ ଆସି
ଦୀର୍ଘ 2 ବର୍ଷର ଅପେକ୍ଷା ପରେ ପୁଣି ଥରେ SBM club ଅଙ୍ଗାରପଦା ତାର 28ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରିଛି ଏବଂ ଆଉ ଅଳ୍ପ ସମୟ ମଧ୍ୟରେ ଏହାର ସଫଳ ରୂପାୟନ ଆପଣ ଦେଖିବା ପାଇଁ ପାଇବେ। ଏବଂ ଏଥିରେ ଯେଉଁ ଦର୍ଶକ ଦର୍ଶିକା ଆସି ଆମ ପରିବାର, ଆମ ଅନୁଷ୍ଠାନ ସହିତ ଯୋଡ଼ି ହୋଇଛନ୍ତି ଏବଂ ଆପଣଙ୍କର ଉପସ୍ଥିତି ଆମକୁ ଆଗକୁ ବଢ଼ିବାର ଉତ୍ସାହ ଦେଉଛି, ସେଥିପାଇଁ ଆମ ପରିବାର ତଥା ଆମ କମିଟି ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ।
ଗାଇଜ गाइस, ये हमारा गांव का आयुब खां है।
ସତରେ ବାସ୍ତବିକ ସୁନ୍ଦର ପରିବେଶ ମଧ୍ୟରେ, ହଜାର ହଜାର ଦର୍ଶକଙ୍କ ମଧ୍ୟରେ ଗୋଟିଏ ଗାଁ ଗହଳିର ଗୋଟିଏ ଅଲଗା ପ୍ରକାର ପରିବେଶ ଅନୁଭୂତି ହେଉଛି। ସତରେ ଏଇ ସୁନେଲି ଭେଷା ବାଦଲ ମଧ୍ୟରେ ଯେଉଁ କଣ ସୂର୍ଯ୍ୟକିରଣ ଆମ ଉପରେ ପଡୁଛି, ତା ଏଇ ଶହୀଦ ଭଗତ ସିଂ ମେମୋରିଆଲ କ୍ଲବ ପଡ଼ିଆରେ ଆଜି ଯେଉଁ 28ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେଉଛି, ହଜାର ହଜାର ଦର୍ଶକ ଆସି ଆମ ସହିତ ଯୋଡ଼ି ହୋଇଥିବାରୁ ଆମେ କ୍ଲବ ପରିବାର ତରଫରୁ ସେଇ ଦର୍ଶକମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଉଛୁ। ଯାଉଛନ୍ତି ଏବଂ 400 ମିଟର ଦୌଡ଼ର ପୁରସ୍କାର ପ୍ରତିଯୋଗୀଙ୍କୁ ଅର୍ପଣ କରିବେ।
ହେଇଛି ହେଇଛି ହେଇଛି, ବଢିଆ ହେଇଛି। ଦରିଆରୁ ଇ ଲାଜା ହେଇଗଲା।
ଆପଣମାନଙ୍କୁ ସୂଚନା ଦେଉଛୁ, ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ମୁଖ୍ୟ ଅତିଥି ଭାବରେ ଜୟସିଂହପୁର ଥାନାର IIC Panchanan Mohanty ମହୋଦୟ ଏବଂ ସମ୍ମାନିତ ଅତିଥି ସଞ୍ଜିତ ମହାନ୍ତ, ସମିତି ସଭ୍ୟ ବାଉଁଶବାଣୀ ପଞ୍ଚାୟତ ହାଚରୀ ମ୍ୟାନେଜର ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି।
ଏ ହେ, ଏଇ ହିରୋ ରାଜ, ହେ
ତତ୍ ସହିତ ଦର୍ଶକ ଦର୍ଶିକା ତଥା କ୍ରୀଡ଼ା ପ୍ରେମୀ ଭାଇ ଭଉଣୀଙ୍କ ମନରେ ସେଇ ଉତ୍ସାହ, ସେଇ ଆଗଭର ରହିଛି, ଯାହାକି ଏ ଅନୁଷ୍ଠାନ, ଏ ପରିବାରକୁ ଆଗକୁ ବଢ଼ିବାର ସ୍ୱପ୍ନ ଦେଖୁଛି। ଆପଣମାନଙ୍କର ଏ ଉତ୍ସାହ ଏବଂ ଦୃଢ଼ ମନୋବଳ, ଆପଣମାନଙ୍କର ଏମିତି ସହଯୋଗ ଆମ ପରିବାର ସହିତ ରହିଥାଉ। ଆମେ ସୁନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ ଆପଣଙ୍କୁ ସୁନ୍ଦରରୁ ଅତି ସୁନ୍ଦର କାର୍ଯ୍ୟକ୍ରମ, କ୍ରୀଡ଼ା ପ୍ରତିଯୋଗିତା ଆଗକୁ ଦେଖାଇବା ପାଇଁ। ଏବଂ ଦିନବେଳେ ଆପଣ ଯେମିତି ଦେଖିପାରୁଛନ୍ତି କ୍ରୀଡ଼ା କସରତ, ରାତ୍ରି ମନୋରଞ୍ଜନ ପାଇଁ ମଧ୍ୟ SBM club ଅଙ୍ଗାରପଦା ତାର ବ୍ୟବସ୍ଥା ରଖିଛି। Free show opera,
photo ଟିକେ
new Lakshmi Narayan opera.
ହାତୀ ଦାନ୍ତ ଦେଖବା ଲାଷ୍ଟ କେ। ଆଉ ଅନ୍ଧାରିଆ ଅନ୍ଧାରିଆ ଯଦି।
ଏବଂ ବର୍ତ୍ତମାନ ଆପଣମାନେ ପଡ଼ିଆ ମଧ୍ୟରେ ଦେଖିପାରୁଛନ୍ତି କୁନି କୁନି ଭାଇ ଏବଂ ଭଉଣୀମାନଙ୍କର ଅଙ୍କ କଷା।
ଆସ ଆସ।
ତତ୍ ସହିତ ପଡ଼ିଆର ମଧ୍ୟ ଆପଣ ଦେଖିପାରୁଛନ୍ତି ବାଳକ ବିଭାଗର, ବୟସ୍କ ବାଳକ ବିଭାଗର ଉଚ୍ଚ ଡିଆଁ।
ଆରେ ହିରୋ ଗା ଆଉ କାଇଁ ଲିଟୁନ ମାନେ ଆସିକି ନାଇଁ? ଖାଲି ଅଛି,
ପ୍ରସ୍ତୁତିରେ ରହିବେ। ଆମ ମହିଳାମାନଙ୍କ ପାଇଁ ବାଲାନ୍ସ ରେସ୍ ଆମକୁ ଆସନ୍ତା ବର୍ଷ ପାଇଁ ପ୍ରେରଣା ଦେବ, ଆପଣମାନଙ୍କ ପାଇଁ କିଛି ନୂଆ କରିବା ପାଇଁ। ପ୍ରସ୍ଫୁଟିତ ଫୁଲ ଗଛ, ତତ୍ ସହିତ ଶିମିଳିପାଳ।
କୁନି କୁନି ଭଉଣୀମାନେ ଠିଆ ହେଇ ଖେଳକୁ ଉପଭୋଗ କରୁଛନ୍ତି।
ଶହୀଦ ଭଗତ ସିଂ ମେମୋରିଆଲ କ୍ଲବ ଆନୁକୂଲ୍ୟରେ 28ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର କୌଣସି ଜୀବନୀକୁ ଉଲ୍ଲେଖ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଚାଇନିଜ ଜଣେ ବାଳିକା ପାୟଲ ନାୟକ, ସେ କୁଆଡ଼େ ହଜି ଯାଇଛନ୍ତି। ତାଙ୍କର ଆପଣ ଯେଉଁଠି ବି ଥାନ୍ତୁ ନା କାହିଁକି, ଆପଣଙ୍କ ବାପାଙ୍କ ପାଖକୁ ଆସନ୍ତୁ।
ସେଇଟା ଆଗେ ରଖିଦେବି ଏଣ୍ଟ୍ରରେ।
ବର୍ତ୍ତମାନ ଖେଳ 600 ମିଟର ଦୌଡ଼ ନିକଟରେ ଉପସ୍ଥିତ ରୁହନ୍ତୁ। ବର୍ତ୍ତମାନ ଖେଳ 600 ମିଟର ଦୌଡ଼, ବାଳିକା ବିଭାଗ 600 ମିଟର ଦୌଡ଼।
600 ମିଟର ଦୌଡ଼ ବାଳିକା ବିଭାଗର ବର୍ତ୍ତମାନ ଅନୁଷ୍ଠିତ ହେବ। ଏହି ଖେଳକୁ ପରିଚାଳନା କରିବେ ଅଜିତ ପହଞ୍ଚି ଯାଆନ୍ତୁ। ଅଜିତ ଟୁଡୁ, ତା ସହିତ ରାଜେନ୍ଦ୍ର ମୁର୍ମୁ।
କେତେବେଳେ?
600 ମିଟର ଦୌଡ଼,
କେବେ?
600 ମିଟର ଦୌଡ଼ ବାଳିକା, 600 ମିଟର ଦୌଡ଼ ବାଳିକା ବିଭାଗର ବର୍ତ୍ତମାନ ଖେଳ ଇଭେଣ୍ଟ ଅନୁଷ୍ଠିତ ହେବ। ଏହାକୁ ପରିଚାଳନା କରିବେ ଆମର ପିଟି ସାର୍।
ଏ ନାତୁଣୀ, ଓଏ ଟୁଣି,
କୌଣସି ପ୍ରତିଯୋଗୀ ନ ଆସନ୍ତି, ତାହେଲେ ବାଧ୍ୟ ହୋଇ ଏହାକୁ ଆମେ କ୍ୟାନସଲ କରିଦେବୁ। ବାଳିକା ଭଉଣୀମାନଙ୍କ ପାଇଁ 600 ମିଟର ଦୌଡ଼।
ଆମେ ଖେଳର ଅନ୍ତିମ ପର୍ଯ୍ୟାୟରେ ଉପଭୋଗ କରିବା ଏବଂ ବର୍ତ୍ତମାନ ଧୀରେ ଧୀରେ ଆମକୁ କର୍ଣ୍ଣପାତ ହେଉଛି ଯେ ଡାଣ୍ଠାର ସେଇ ସୁମଧୁର ଶବ୍ଦ, ଛାତିକୁ ଦୁଲକାଇ ଦେଉଥିବା ଶବ୍ଦ।
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ କେତେ ମାତ୍ରାରେ ଅଙ୍ଗାରପଦା ସ୍ପୋର୍ଟସ ଭିଡ଼ ରହୁଛି।
ମହିଳାମାନଙ୍କ ପାଇଁ ବାଲାନ୍ସ, ମହିଳାମାନଙ୍କ ପାଇଁ ବାଲାନ୍ସ। ଏଥିରେ ଯେଉଁ ମହିଳାମାନେ ଭାଗ ନେବେ, ଆମର ଷ୍ଟାର୍ଟିଂ ପଏଣ୍ଟକୁ ଆସନ୍ତୁ। ସେଠାରେ ଆମ ଭଲେଣ୍ଟିୟର୍ସ ଏବଂ ଖେଳକୁ ପରିଚାଳନା କରିବା ପାଇଁ ପିଟି ସାର୍ ମନୋରଞ୍ଜନ ମହାନ୍ତ ଉପସ୍ଥିତ ଅଛନ୍ତି। ଏହି ଖେଳକୁ ପରିଚାଳନା କରିବେ। ତା ସହ ସାଧାରଣ ଜ୍ଞାନ, ବୟସ୍କ ମହିଳା ଏବଂ ପୁରୁଷମାନଙ୍କ ପାଇଁ ସାଧାରଣ ଜ୍ଞାନ ପରୀକ୍ଷା,
GK test, senior boys and girls GK test ରହିବ। ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଇଚ୍ଛୁକ ପ୍ରତିଯୋଗୀ ପଡ଼ିଆ ମଧ୍ୟକୁ ପ୍ରବେଶ କରିବେ। ଜିକେ ଟେଷ୍ଟ ମହିଳାମାନଙ୍କ।
ତ ହାଇ ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ? ଅଙ୍ଗାରପଦା ଆମର ବିଶାଳ କ୍ରୀଡ଼ା ପ୍ରତିଯୋଗିତା ଆପଣମାନେ ଦେଖିଥିବେ, ତା ସାଙ୍ଗକୁ ଡାଣ୍ଠା ନାଚ ଡ୍ରାମା କିଭଳି ଭାବରେ ହେଲା, ରାତିକୁ ବାଣ ରୋଷଣୀ କିଭଳି ଭାବରେ ଫୁଟିଲା, ଆଉ ଖେଳ ସବୁ କେମିତି ଲାଗିଲା, ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ ଭିଡ଼ିଓଟିକୁ ନିହାତି ଆପଣମାନେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟ ସାଙ୍ଗସାଥିମାନଙ୍କୁ ମଧ୍ୟ ଏ ଭିଡ଼ିଓଟି ସେୟାର କରନ୍ତୁ। ତ ଆଜି ପାଇଁ ଏତିକି। ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓ ସହିତ ଆଉ ଗୋଟିଏ ନୂଆ ସ୍ଥାନରେ ଆପଣମାନଙ୍କ ସହିତ ଦେଖାହେବ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ବାଏ, thank you.